ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି ଏବଂ ସେହି ରାସନ କାର୍ଡ଼ରେ ଆପଣ ଚାଉଳ କିମ୍ବା ଗହମ ଆଣୁଛନ୍ତି, ଆପଣମାନଙ୍କ ପାଇଁ ବଡ଼ ଖବର। ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି ଆଉ ଗୋଟିଏ ବଡ଼ ଘୋଷଣା, ଯାହାକି ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ଼ ଅଛି, କଟିଯିବାର ସମ୍ଭାବନା ରହିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କଟିବ ହିତାଧିକାରୀଙ୍କ ରାସନ କାର୍ଡ଼। ନୂଆ ସରକାରଙ୍କ ରାସନ କାର୍ଡ଼ ଯାଞ୍ଚରୁ ସାମ୍ନାକୁ ଆସିଛି ଏମିତି ତଥ୍ୟ। ଯୋଗାଣ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରଙ୍କ ସମୟରେ ହୋଇଥିବା ଫେକ୍ କାର୍ଡ଼ କଟାଯିବ। ରାଜ୍ୟରେ ରାସନ କାର୍ଡ଼ ଯାଞ୍ଚରୁ ପ୍ରାୟ 50 ଲକ୍ଷ ଫେକ୍ ହିତାଧିକାରୀ ଥିବା ସୂଚନା ମିଳିଛି। ଏମିତିକି ଆୟକର ଦେଉଥିବା ଲୋକ ଆଉ ମେକାନିକଙ୍କ ସହ ବହୁ ବଡ଼ ବଡ଼ିଆ ସଚଳ ଲୋକ ବି କାର୍ଡ଼ ନେଉଛନ୍ତି। ପୂର୍ବ ସରକାର ସମୟରେ କିଛି ପଲିଟିକାଲ ଲୋକ ଭୋଟ ରାଜନୀତି ପାଇଁ ଏପରି କରିଛନ୍ତି। ଜାଲ କାଗଜପତ୍ର ଦେଇ କାର୍ଡ଼ ହାତେଇ ଚାଉଳ ନେଉଥିବା ଅଧିକାରୀଙ୍କ ତାଲିକା ତିଆରି ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେପଟେ ଏହାକୁ ନେଇ ବିଜେଡି ବିଜେପି ମାଧ୍ୟମରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଯୋଗାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 26 ଲକ୍ଷ ହିତାଧିକାରୀ ଅଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି 9 ଲକ୍ଷ ହିତାଧିକାରୀ। ହିତାଧିକାରୀ ପରିବାର ସଂଖ୍ୟା 96 ଲକ୍ଷରୁ ଅଧିକ। ଏହାରି ଭିତରେ 50 ଲକ୍ଷ ଜାଲ କାର୍ଡ଼ ଥିବା ଅନୁମାନ କରାଯାଉଛି। ପ୍ରାଥମିକ ଯାଞ୍ଚରୁ ଏପର୍ଯ୍ୟନ୍ତ 25 ଲକ୍ଷ ଭୂତ କାର୍ଡ଼ ଚିହ୍ନଟ ହୋଇଛି। ପୂର୍ବ ସରକାର ସମୟରେ କିଛି ରାଜନୈତିକ ଲୋକ ଭୋଟ ରାଜନୀତି କରିବାକୁ ଯାଇ ଏପରି କରିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ହିସାବ କହୁଛି, ମାସକୁ କାର୍ଡ଼ ପିଛା ହିତାଧିକାରୀ 25 କେଜି ଚାଉଳ ପାଉଛନ୍ତି। ଯଦି ଏବେ ଚିହ୍ନଟ 25 ଲକ୍ଷ ହିତାଧିକାରୀ ଅଛନ୍ତି, ତେବେ ଚାଉଳ କିଲୋ 30 ଟଙ୍କା ହିସାବରେ ବର୍ଷକୁ 2000 କୋଟି ଟଙ୍କାରୁ ଅଧିକ ଘୋଟାଲା ଅନୁମାନ କରାଯାଉଛି। କୁଆଡ଼େ ଯାଉଥିଲା ଗରିବଙ୍କ ଏହି ଅର୍ଥ? ଏବେ ନୂଆ ସରକାର ଫେକ୍ କାର୍ଡ଼କୁ କାଟି ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ। ସେପଟେ ମନ୍ତ୍ରୀଙ୍କ ବୟାନକୁ ନେଇ ବିଜେଡି ବିଜେପି ଭିତରେ ବୟାନବାଜି ଆରମ୍ଭ ହୋଇଛି। ବିଜେଡ଼ିର କହିବା କଥା, ଯଦି ମନ୍ତ୍ରୀ ଏହା କହୁଛନ୍ତି, ତାଙ୍କ ପାଖରେ ତଥ୍ୟ ଥିବ, ସେଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ମନ୍ତ୍ରୀ ନିର୍ଦ୍ଦିଷ୍ଟ ତଥ୍ୟ ସହ ଯଦି ଘୋଷଣା କରିଛନ୍ତି, ତାକୁ ପ୍ରକାଶ କରନ୍ତୁ। ଜବାବରେ ବିଜେପି କହିଛି, ବିଭାଗୀୟ ମନ୍ତ୍ରୀ ପ୍ରାଥମିକ ତଦନ୍ତକୁ ଆକଳନ କରିଛି ଯେ ହିତାଧିକାରୀ ଅଛନ୍ତି, ଆଉ ଏହା ଉପରେ ଆହୁରି ତଦନ୍ତ ହେବ ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ଯୋଡ଼ାଯିବ। ତେବେ ଯଦି ଆପଣ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ଆପଣ ଯଦି ପାଇବା ପାଇଁ ଯୋଗ୍ୟ, ତେବେ ଆପଣଙ୍କର ରାସନ କାର୍ଡ଼ ନିଶ୍ଚିତ ଭାବେ ହେବ।